ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ଲେଖିଲା? ଲୋଭ ହେଲା କାଳ। ହାୟ ହାୟ ହାୟ।
ରଘୁ ଭାଇ, ନମସ୍କାର।
ହଁ, ନମସ୍କାର।
କଣ ଏମିତି ପେପରଟା ଭିତରେ ପୁରା ଗଳି ଯାଇଛ? କଣ କିଛି ବିଶେଷ ଖବର ବାହାରିଛି କି?
ଆରେ, ବିଶେଷ ଖବର ଯାହା ବାହାରିଛି, ତୁ ପଢିବୁ ତ ମୁଣ୍ଡଟା ଖରାପ ହେଇଯିବ।
କଣ ଏମିତି ବାହାରିଛି କି?
ବାହାରିଛି ଏ ଦୁନିଆରେ ଲୋକଙ୍କର ଲୋଭ କି ପ୍ରକାର।
ମଲା, ଲୋଭ ସମସ୍ତଙ୍କର ଅଛି। ମୁଁ ପରା ନିତି ଶୋଇଲା ବେଳେ ଭାବୁଛି ମୋର ଗୋଟେ ଲଟେରୀ ଫଟେରୀ ଲାଗି ଯାଆନ୍ତାନି।
ଆରେ, ତୁ ଭଲରେ ଚଳିପାରୁନୁ, ସେଇଥିପାଇଁ ତୁ ଲୋଭ କରୁଛୁ ଯେ କୋଉଠୁ କିଛି ମିଳିଯାଆନ୍ତା କି। ହେଲେ ଇଏ ଲୋକ ଗୁଡାକ ସରକାରୀ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଯାହା ଠୁଳ କରୁଛନ୍ତି, ତୁ ଶୁଣିଦେଲେ ତ ମୁଣ୍ଡ ଖରାପ ହେଇଯିବ।
ଆହେ, କାହା କଥା କହୁଛ କି ରଘୁ ଭାଇ?
ଆରେ, ଆମ ବାଲିଗୁଡ଼ା ITDA ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କି ଲୋଭ ତାଙ୍କର।
ଇଏ ବାବୁଙ୍କର ଲୋଭ କେମିତିକା କି?
ବାବୁଙ୍କର ଲୋଭ ଏମିତିକା, ତାଙ୍କ ପ୍ରାପ୍ୟ ଦରମା ଅନୁସାରେ ତାଙ୍କ ଚାକିରି କାଳ ଭିତରେ ସେ ଯେତିକି ସମ୍ପତ୍ତି ଠୁଳେଇବା କଥା, ତାଠାରୁ 798% ଅଧିକା ସମ୍ପତ୍ତି ଠୁଳ କରିଛନ୍ତି ବାବୁ।
କଣ ଯନ୍ତ୍ରୀ ବାବୁଙ୍କୁ ସେ ଆଲାଦିନର ଯାଦୁ ଚିରାଗଟା ମିଳିଯାଇଥିଲା ନା କଣ?
ହଁ, ସେୟା ନୁହେଁ ଆଉ କଣ କିରେ? ଆଦିବାସୀଙ୍କ ଉନ୍ନତି ପାଇଁ ଟଙ୍କା ଆସୁଥିଲା, ଆଉ ବାବୁ ତାଙ୍କର ନିଜ ଉନ୍ନତିରେ ଲାଗିଥିଲେ ଆଉ।
ଆଉ ବାବୁ ବାଲି ସିମେଣ୍ଟ ଗୋଳଉଥିଲେ ନା ସରକାରୀ ଟଙ୍କାକୁ ନିଜ ଆକାଉଣ୍ଟରେ ଗୋଳଉଥିଲେ?
ହଁ, ବାବୁଙ୍କର 14ଟା ଦାମୀ ପ୍ଲଟ, 6ଟା ବିଶାଳ ଫ୍ଲାଟ।
ବାବୁ ତାହେଲେ କୋଠା ମାନଙ୍କର ମାଲିକ ଆଉ।
ହଁ, ଆଉ ବାବୁଙ୍କର ଲକରରୁ ବାହାରିଲା 2 କୋଟିରୁ ଉପର।
ଲୋ ବାବା, ବାବୁଙ୍କର ଚାକିରି ଜୀବନ କନ୍ଧମାଳର ବାଲିଗୁଡ଼ା, ଦେଖିଲା ବେଳକୁ ବାବୁଙ୍କର ଖାଲି ଟଙ୍କା ବିଡ଼ା ବିଡ଼ା।
ରେ, ବାବୁଙ୍କର ଚାକିରି ଜୀବନ ସିନା କନ୍ଧମାଳରେ ବିତିଛି, ହେଲେ ବାବୁଙ୍କର ରାଜଧାନୀ ପ୍ରତି ପ୍ରୀତି ବହୁତ ରହିଛି।
କେମିତି?
ଆଉ କିରେ, ତାଙ୍କର 6ଟା ବହୁତଳ ପ୍ରାସାଦ, ସେ ପ୍ରାସାଦରୁ 5ଟା କେବଳ ରାଜଧାନୀରେ ତିଆରି ହେଇଛି।
ବାବୁ ତାହେଲେ ଭଲ ଠୁଳେଇବା ଶିଖିଛନ୍ତି ଆଉ।
ଆଉ ବାବୁଙ୍କର କୋଠା ଦେଖିବୁ, ସେ କୋଠାରେ ଢେର ଅଧିକା ଖର୍ଚ୍ଚ କରିଛନ୍ତି ବାବୁ। ହଁ, କୋଉ ରାଜଉଆସ ଠାରୁ କମ ନୁହେଁ, ପୁରା ଆଲିସାନ ଘର।
ହଁ, ବାବୁଙ୍କର ଅତୀତଟା ପଛେ ଉଇଖିଆ ଅତୀତ ହେଇଥାଉ, କିନ୍ତୁ ବାବୁ ବର୍ତ୍ତମାନଟାକୁ ପୁରା ରାଜକୀୟ ଢଙ୍ଗରେ ସଜେଇଥିଲେ।
ବାବୁ ପୁଣି ନିଜ ଏରିଆ ଧର୍ମଶାଳାରେ ଗୁଡେ ପ୍ଲଟ କିଣିଛନ୍ତି, ପୁଣି ବାରିପଦାରେ ବି କିଣିଛନ୍ତି।
ବାବୁ ତାଙ୍କର ବନ୍ଧୁବାନ୍ଧବ ଶଳାଶାଳୀଙ୍କ ନାଁରେ କିଛି କିଣାକିଣି କରିନଥିବେ କିରେ ରଘୁଆ ଭାଇ?
ସେଇଟା ଉପରେ ଭିଜିଲାନ୍ସର ନଜର ପଡ଼ିଛି। ବାବୁଙ୍କର କେତେ କଳା ଟଙ୍କା ଯାଇକି କୋଉଥିରେ ଇନଭେଷ୍ଟ ହେଇଛି, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି।
ବାବୁ ତାହେଲେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ପ୍ରକାରିଆ ଠୁଳ କରିଛନ୍ତି।
ହଁ, ବାବୁଙ୍କର 2ଟା ବ୍ୟାଙ୍କରେ 5ଟା ଲକର। ବାବୁଙ୍କ ଲକର ସବୁ ଖୋଲା ହେଇଯାଇଛି। କଣ କହୁଛନ୍ତି, ବାବୁଆଣୀଙ୍କ ଲକର ଆଜି ଖୋଲା ହବ।
କଣ, ବାବୁଆଣୀଙ୍କର ବି ଖୋଲା ହବ?
ହଁ, ବାବୁଙ୍କର ଏତେ ଲୋଭ ମାନେ ବାବୁଆଣୀଙ୍କର କେତେ ଲୋଭ ଥିବ ସେଟା ଦେଖାଯିବ ନା ଆଉ।
ହଁ, ବାବୁଆଣୀଙ୍କ ଲୋଭ ଦେଖି ମୋର ବି ଟିକେ ଲୋଭ ହଉଛି। ମୁଁ ବି ସେମିତି ଗୋଟେ ଇଞ୍ଜିନିୟର ହେଇନଥାନ୍ତି ନା?
ଆବେ, ତୁଟା ସେମିତିକା ଇଞ୍ଜିନିୟର ହେଇଥିଲେ ଏବେ କୋଉଠି ଥାନ୍ତୁ ଜାଣିଛୁ ତ?
କୋଉଠି?
ସେଇ ଯନ୍ତ୍ରୀ ବାବୁଙ୍କ ସାଇଡରେ ଜେଲରେ କଏଦୀ ନମ୍ବର 420 ହେଇକି ବସିଥାନ୍ତୁ ଆଉ।
କଣ, ବାବୁ ୟା ଭିତରେ ଜେଲ ପଳେଇଲେଣି?
ଆଉ ବାବୁ ଜେଲ ପଳେଇଲେଣି କଣ ପଚାରୁଛୁ? ବାବୁ ଜେଲରେ ଶୋଇ ଶୋଇକି ଭାବୁଥିବେ, ମୁଁ କାହିଁକି ଏତେ ଲୋଭ କରୁଥିଲି।
ନା ନା, ମୋର ସେ ଦରକାର ନାହିଁ, ମୁଁ ଏମିତିରେ ଭଲରେ ଅଛି।
ଆଉ ଲୋଭ କରିବୁନି?
ନା ନା ନା, ଏଇଠି ପରା ମୁଁ ଦେଖୁଛି, ଅତି ଲୋଭେ ବ୍ୟକ୍ତି ମରେ। ବାବୁ କେତେ ଟଙ୍କା ଦରମା ପାଉଥିବେ, ତଥାପି ତାଙ୍କ ମନ ଶାନ୍ତି ହେଲାନି, ତଥାପି ତାଙ୍କ ପେଟ ପୁରିଲାନି, ତଥାପି ତାଙ୍କ ଲୋଭ ସରିଲାନି।
ରେ, ଇଏ ନିଜ ପେଟ ପୁରେଇକି, ବନ୍ଧୁବାନ୍ଧବଙ୍କ ପେଟ ପୁରେଇକି ଆଗାମୀ ପିଢି ପାଇଁ ସଞ୍ଚି ଦେଇଥିଲେ।
ଏଇନେ କି ଲଜ୍ଜାକର କଥା ହେଲା କହିଲ।
ହଁ, ଅତି ଲୋଭ କରି ଧନ ଠୁଳ କରି ବାବୁ ସାଜିଥିଲେ କୁବେର। ସରକାରୀ ଅର୍ଥ ଲୁଟ କରିବାରେ ତାଙ୍କ କାମ ଥିଲା ଅପାର। ଏବେ ଚାରା ନାହିଁ କୋଉ ବୋପାର। ଆଲିସାନ ବଙ୍ଗଳା ତିଆରି କରିଥିଲେ, ଏବେ ଭୋଗୁଛନ୍ତି କାରା ଅନ୍ଧାର।
ହଁ, ସେ ଅନ୍ଧାର ଭିତରେ ଆଖି ବୁଜି ବୁଜିକି ଏବେ ଖାଲି ଦେଖୁଥିବେ ଖବର, ରଖୁଥିବେ ନଜର।
ହଁ।
ଖବର ରଖ ନଜର।